ବଢିଆ ରହିବ ଗାଡି, 45,000 ଟଙ୍କା ମାତ୍ର। ପ୍ରାଇସ୍ ଅଛି 2,60,000, ତାପରେ ବି ନେଗୋସିଏଟ, ରିଫାଇନାନ୍ସ ମଧ୍ୟ ହେଇଯିବ। 2,85,000, 2018 ଡିସେମ୍ବରର ଗାଡି ଅଛି। 3 ବର୍ଷ ଫଣ୍ଡିଂ କରେଇଦେବି, 50,000 ରହିବ। ଆର ପ୍ରାଇସ୍ ଅଛି 90,000 ଟଙ୍କା।
ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ଭିଡିଓ ରହିଛି କାରର। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍ସରେ। ତ ସ୍ମାର୍ଟ ସିଟି ଅଟୋ ଡିଲ୍ସ ମୋ ପାଖରେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ପ୍ରଭୁ ପ୍ରସାଦ ସାହୁ।
କଣ କଣ ସବୁ ଭାଇ କଲେକ୍ସନ ରହିବ ଆପଣଙ୍କର ଏଠି?
ଆମର ବହୁତ ସାରା କଲେକ୍ସନ ଅଛି। 2024ରେ ଆପଣଙ୍କ ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ପଡୁଛି ଭିଡିଓ। ଭଲ କଲେକ୍ସନ ଅଛି ଆମର। ଅପ୍ ଟୁ ଛୋଟ ଗାଡି ରୁହେ, 50,000ରୁ ଆରମ୍ଭ, ଅପ୍ ଟୁ 10 ଲକ୍ଷ ଭିତରେ ଗାଡି ରୁହେ। ସବୁ ପ୍ରକାର ଗାଡି ରୁହେ, ଓଆର ରୁହେ, ଓଡି ରୁହେ। ଫାଇନାନ୍ସ ମଧ୍ୟ ବି ଫାସିଲିଟି ଅଛି। ଓଆର ଉପରେ ହେଇପାରିବ, ଓଡି ଉପରେ ହେଇପାରିବ। ଲୋକେସନ ନେଇକି ଓଆର ଟା ଲୋକେସନ ଉପରେ 100 କିଲୋମିଟର କଭରେଜରେ ଆମେ ଲୋନ କରିପାରିବା। ଠିକ ଅଛି। ଆଉ ଗାଡି ବହୁତ ସାରା କଲେକ୍ସନ ଅଛି। 2024ରେ ପୁରା ଭଲ ଭଲ କଲେକ୍ସନ ଆସିଯାଇଛି। ଆଉ ଯୋଉ ଭାଇମାନେ 23ରେ ମିସ୍ କରିଯାଇଛନ୍ତି, ଗାଡି ନ ନେଇ ପାରିଛନ୍ତି, ଆଉ ସେ 24ରେ କିନ୍ତୁ ଫାଇନାନ୍ସ କରିକି ଆରାମସେ ଆସିକି ନେଇପାରିବେ, କ୍ୟାଶ ନେଇପାରିବେ, ଫାଇନାନ୍ସ ନେଇପାରିବେ। ଆମ ପାଖରେ ସେଲ୍ ଅଛି, ଏକ୍ସଚେଞ୍ଜ ଅଛି, ସବୁ ପ୍ରକାର।
ତ ସବୁ available ରହୁଛି।
ଆଉ ଯଦି ସୋରୁମକୁ ଆସିବାକୁ ଚାହୁଁଛନ୍ତି, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ସାଇଡରେ ଲୋକେସନ ରହୁଛି। ଗୁଗଲ ମ୍ୟାପରେ ବି ଅଛି, ସ୍ମାର୍ଟ ସିଟି ଅଟୋ ଡିଲ୍ ସର୍ଚ୍ଚ କରିଦେଲେ ଆପଣ ଆରାମସେ ଏଇଠି ଲୋକେସନ ପାଇଯିବେ।
ସ୍କ୍ରିନରେ ମଧ୍ୟ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି। ଆପଣ ଡାଇରେକ୍ଟ ସେଇଠୁ ମଧ୍ୟ ଯଦି ନ ଜାଣିପାରୁଛନ୍ତି, ଡାଇରେକ୍ଟ ଭାଇଙ୍କୁ କଲ୍ କରନ୍ତୁ, ଲାଇଭ୍ ଆସନ୍ତୁ, ଗାଡି ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ଭିଡିଓଟିକୁ ଷ୍ଟାର୍ଟ କରିବା। ଭାଇ, ପ୍ରଥମ ଗାଡିଟି କଣ ରହିବ?
ପ୍ରଥମ ଗାଡି ଆମର ସବୁବେଳେ ଡିମାଣ୍ଡ ଥାଏ ଡିଜାୟାର। ବେସିକରେ କଷ୍ଟମର ଚାହାନ୍ତି ଭଡା ପ୍ରପୋଜାଲ ଗାଡି ନେଇକି, ଗୋଟେ କମ ଡିପି ଦେଇକି ଆପଣ ଚାହିଁବେ ଗୋଟେ ଭଡା ପ୍ରପୋଜାଲ। 14ର ଗାଡି ଅଛି ଆଉ ଗାଡି ଫାଷ୍ଟ ଓନର ରହିବ। ଆଉ ଗାଡି କଣ୍ଡିସନ ଦେଖିପାରୁଥିବେ, ଗ୍ରେ କଲର ଗାଡି ଅଛି, ବଢିଆ କଣ୍ଡିସନ ଅଛି। ଇଞ୍ଜିନ ଠାରୁ ନେଇ ବଡି କଣ୍ଡିସନ ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ପ୍ରାଇସ୍, ମେନ୍ କଥା, ପ୍ରାଇସ୍ ଉପରେ ଯଦି ଯାଉଛନ୍ତି ଆପଣ, ଆର ପ୍ରାଇସ୍ ଅଛି 3,90,000। 3,90,000ରେ ଆଉ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇଯିବ। ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରହିବ, 2-3 ବର୍ଷ ଭିତରେ ଆମେ ଲୋନ ଫଣ୍ଡିଂ କରେଇଦବା ଉପରେ।
ଭାଇ, ଅନ୍ ଚାହିଁଲେ ଫାଇନାନ୍ସ ମାନେ ଆପଣଙ୍କ ଯୋଉ ଡିସକାଉଣ୍ଟ ଚାହିଁଲେ ଆପଣ ଆଉ କିଛି ଡିସକାଉଣ୍ଟ?
Mileage- ନିଶ୍ଚିନ୍ତ। ଗାଡିର ଯାହା ପ୍ରାଇସ୍ ଅଛି, ଗାଡି ଆସିଲା ପରେ କଷ୍ଟମର ଗୋଟେ ଯଦି ନବା ପାଇଁ ଆସୁଛନ୍ତି, ଭିଜିଟ କରୁଛନ୍ତି, ତାହେଲେ ଆମେ ନେଗୋସିଏଟ କରିକି ରିଫାଇନାନ୍ସ ମଧ୍ୟ କରିବା। ଆଉ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ରହିବ, 3 ବର୍ଷ ଲୋନ ହେଇଯିବ। ଆଉ ଇଞ୍ଜିନ ମାଇଲେଜ ବି ବେଷ୍ଟ ରହିବ, 22-23 ମାଇଲେଜ ବି କଭର କରିବ।
ଭଲ ନେଗୋସିଏବଲ ମଧ୍ୟ ରହିବ।
ନିଶ୍ଚିନ୍ତ।
ତ ନେକ୍ସଟ ଗାଡିଟି ଭାଇ କଣ ରହିବ?
ଏଇଟା ଆପଣଙ୍କର ସେଲ୍ ଇଭା ରହିବ। ଏଇଟା ଆପଣଙ୍କର ଗୋଟେ ବଢିଆ ଗାଡିଟେ କଣ୍ଡିସନରେ ଅଛି। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ହଁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଯେମିତି ହ୍ୟାଣ୍ଡସେଟ୍ କରିବା ପାଇଁ ଏ ଗାଡି ପ୍ରିଫର ହବ।
ନୂଆ ଶିଖିବାକୁ ଚାହୁଁଛନ୍ତି।
ଗୋଲ୍ଡେନ କଲରରେ ଗାଡି ଅଛି। ଗାଡିର ଇଣ୍ଟେରିୟର କଣ୍ଡିସନ ଭଲ ଅଛି, ଟାୟାର କଣ୍ଡିସନ ଭଲ ଅଛି। ହାଲକା ଗୋଟେ ସ୍କ୍ରାଚେସ୍ ଅଛି ନର୍ମାଲି ଫେଣ୍ଡରରେ, ତାକୁ ମୁଁ ଅଲମୋଷ୍ଟ କଷ୍ଟମର ଆସିଲା ପରେ କ୍ୟାସ୍ ଫାଇନାନ୍ସ କରିବା ସବୁ ପ୍ରକାର ସୁବିଧା ଅଛି। 50% ଗାଡିର ପ୍ରାଇସ୍ ଉପରେ 50% ଡାଉନ ପେମେଣ୍ଟ ରହିବ। ଆର ପ୍ରାଇସ୍ ଅଛି 90,000 ଟଙ୍କା।
90,000 ଅଛି, ଅନ୍ ଟେବୁଲ ମଧ୍ୟ ଆହୁରି କିଛି negotiable।
ନିଶ୍ଚିନ୍ତ। ଆସିଲା ପରେ ଯୋଉ ଭାଇ ମାନେ ଗାଡି ଚଲେଇବେ, ଟେଷ୍ଟ ଡ୍ରାଇଭ୍ କରିବେ। ଫୋନରେ କୌଣସି ପ୍ରକାର ବାର୍ଗେନିଂ କରାଯାଏ ନାହିଁ ନା। ବାର୍ଗେନିଂ କଲେ କଣ ନା ଆପଣ ଗାଡିଟା କଣ୍ଡିସନ ଜାଣିନଥିବେ, ଭଲ ଅଛି କି ଆକ୍ସିଡେଣ୍ଟାଲ ଅଛି କି କଣ ଅଛି, ଆପଣ ଚେକ୍ କରିବେ, ନିଜକୁ ଠିକ ଲାଗିଲା ଆପଣ ଆସିବେ।
ତ ଆପଣ ମାନେ ଡାଇରେକ୍ଟ ଆସନ୍ତୁ, ଗାଡିଟିକୁ ଦେଖନ୍ତୁ। ଯୋଉମାନେ କମ ଦାମରେ ଚାହୁଁଛନ୍ତି ଗୋଟେ ଭଲ ଗାଡି, ବଢିଆ ଗାଡି ରହିବ, ତ ଡେରି କରନ୍ତୁନି, ସ୍କ୍ରିନ୍ ଆସୁଥିବା ନମ୍ବରରେ ଫଟାଫଟ କଲ୍ କରନ୍ତୁ, ଲାଇଭ୍ ଆସି ଗାଡିଟିକୁ ଦେଖନ୍ତୁ। ନେକ୍ସଟ ଗାଡିଟି ଭାଇ କଣ ରହିବ?
ଏଇଟା ଆପଣଙ୍କର ରହିବ ସେଲ୍ ରହିବ, ଚାବ୍ଲେଟ ସେଲ୍ ରହିବ। କମର୍ସିଆଲ ଗାଡି ଅଛି। ଆଉ ଗାଡି କଣ୍ଡିସନ ଯାହା ଅଛି ଓଭରଅଲ ବହୁତ ବଢିଆ ଅଛି। ଟଚଅପ୍ ମଚଅପ୍ ଯାହା ରିସେଣ୍ଟଲି ଗାଡି ଆସିଛି, ଅଲମୋଷ୍ଟ କଷ୍ଟମର ଆସିଲା ପରେ ମୁଁ ଅପଡେଟ୍ କରିଦେବି। ଆ ଉପରେ ଲୋନ୍ ହେଇପାରିବନି, କ୍ୟାସରେ ହବ। ଯେହେତୁ ଚାବ୍ଲେଟର କମ୍ପାନୀ 10 ବର୍ଷ 15 ବର୍ଷ ସର୍ଭିସ ଦବ, କମ୍ପାନୀ ଯେହେତୁ ଆଉଟସାଇଡ ହେଇଯାଉଛି। ଆଉ କମ ବଜେଟରେ ବି ଗାଡି ଅଛି, ଯେମିତି ଆପଣଙ୍କର ଭଡା ପ୍ରପୋଜାଲ ନେଇପାରିବେ। ଅଲ୍ ପେପର ଅପଡେଟ୍ କରିକି ଦେବି ଆପଣଙ୍କୁ। ପ୍ରାଇସ୍ ଅଛି 2 ଲକ୍ଷ 20, 2016ର ଡିଜେଲ ଫାଷ୍ଟ ଓନର ଗାଡି। ଆଉ କଣ୍ଡିସନ ଉପରେ ଦେଖିଲେ ଆପଣ ଜାଣିପାରିବେ। ମୁଁ ତ କହିବି ଭଲ ଅଛି ବୋଲି, ଆପଣ ଆସିକି ଥରେ ଦେଖନ୍ତୁ।
ଡିଟେଲ୍ସ ଆପଣ ମାନେ ଆଉ ଥରେ ଆପଣ ଆସିକି ଦେଖନ୍ତୁ, ଲାଇଭ୍ ନ ଆସିଲେ ଯୋଉମାନେ ଭାଇ ଟେକ୍ନିସିଆନ ଆଣିବାକୁ ଚାହିଁବେ, ସେ ଟେକ୍ନିସିଆନ ଆଣିକି ଦେଖେଇ
କିଛି ଜାଣିପାରିବେନି। ଆରାମସେ ମେକାନିକ ଆମର ସପୋର୍ଟ ଅଛି, ଆପଣ ସାଙ୍ଗସାଥି ମଧ୍ୟ ସପୋର୍ଟ ଅଛି। ଯୋଉମାନେ ଆଜିକାଲି ଗାଡି ବିଷୟରେ ପରଫେକ୍ଟ ନଲେଜ ଅଛି, ସେଇମାନଙ୍କୁ ଆଣନ୍ତୁ। ଆଉ ଅଦର କିଛି ଆପଣ ଯଦି ଆପଣଙ୍କର ଭଡା ପ୍ରପୋଜାଲ, ଯଦି ଆପଣଙ୍କର ମାଇଲେଜ ଦରକାର, ଡିଜେଲ ଗାଡି ନିଅନ୍ତୁ। ଆଉ ଯଦି ରନିଂ କମ ଅଛି, ପେଟ୍ରୋଲ ଗାଡିକୁ ସବୁବେଳେ ପ୍ରିଫର କରନ୍ତୁ। ଆଉ ଯେତିକି ବି ଗାଡି ଅଛି ଆମର ଭଲ ବ୍ରାଣ୍ଡର, ଯୋଉଗୁଡା ଡିମାଣ୍ଡ ଥାଏ ଗାଡି, ନନ୍ ଡିମାଣ୍ଡ ଗାଡି କିଛି ବି ନାହିଁ।
ତ ଭାଇ, ଏ ନେକ୍ସଟ ଗାଡିଟି କଣ ରହିବ?
ଏଇଟା ଆପଣଙ୍କର ରହିବ ଗ୍ରାଣ୍ଡ ଆଇଟେନ ରହିବ, 2016ର ଡିଜେଲ ଭର୍ସନ, ଫାଷ୍ଟ ଓନର ଗାଡି, 71 କିଲୋମିଟର ଚାଲିଛି ଜମା ରନିଂ। ଡିଜେଲ ମାଇଲେଜ ରହିବ ହାଇୱେରେ 23 ପାଖାପାଖି ରହିବ, 23ରୁ 24 ପାଖାପାଖି ରହିବ। ଯୋଉମାନେ ଚାହୁଁଛନ୍ତି ଲଙ୍ଗ ଟୁର୍ ଯିବା ପାଇଁ, ଡ୍ରାଇଭ୍ କରିବା ପାଇଁ, ସେ ଗାଡି ବହୁତ ବଢିଆ ହବ। ଲୋନ୍ ହେଇଯିବ। ଆ ଉପରେ ଆପଣ 50,000 ଡାଉନ ପେମେଣ୍ଟ ଦେବେ। ଆର ଆସ୍କିଂ ପ୍ରାଇସ୍ ଅଛି 3,50,000। ଫାଇନାନ୍ସ ଫ୍ୟାସିଲିଟି ଅଛି, 3 ବର୍ଷ ଫଣ୍ଡିଂ କରେଇଦେବି। 50,000 ଯୋଉମାନଙ୍କ ମାନେ ଡାଉନ ପେମେଣ୍ଟ ଦେବେ, ଆରାମସେ ଆପଣ ଆସି finance କରିବେ।
ମାତ୍ର 50,000 ଟଙ୍କା ଦେଇକି ଆପଣ ଗାଡିଟିକୁ ନେଇକି ଯାଇପାରିବେ।
ଆଉ ଯଦି ପ୍ରୋଫାଇଲ ଭଲ ରହିବ, ଆମେ ଚେଷ୍ଟା କରିବା ଜିରୋ ଡିପିରେ ଦବା ପାଇଁ। ସେମିତି ରେୟାର ରୁହେ, କାହିଁକିନା ଜିରୋ ଡିପିରେ ସବୁ କଷ୍ଟମରକୁ ଦିଆଯାଏନି।
CIBIL
ଆମର ବହୁତ ସାରା ଯାଇଛି, ବହୁତ ସାରା କଷ୍ଟମର ଦିଆଯାଇଛି ଜିରୋ ଡିପିରେ। ଆଉ ଦେଖିବା, ଆସି ଦେଖିଲା ପରେ ଆମେ ଦେଖିବା, ଠିକ ଠାକ ଯଦି ଲାଗିଲା ଆମେ ପ୍ରୋସେସ କରିବା।
ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା। ତ ସୁଇଫ୍ଟ ଅଛି। ଭାଇ, କଣ ରହିବ ଗାଡିର ଡିଟେଲ୍ସ?
ସୁଇଫ୍ଟ ଆପଣଙ୍କର ରହିବ 2013ର VXI, first owner, second owner ଗାଡି ରହିବ। ରନିଂ ରହିବ 80,000 ଜେନୁଇନ୍। ଆଉ ଗାଡିରେ ସିଟ୍ କଭର ଠାରୁ ଆରମ୍ଭ କରି ଆଣ୍ଡ୍ରଏଡ ମ୍ୟୁଜିକ, ଗାଡିରେ ଓରିଜିନାଲ କଲର ବି ଅଛି। ନର୍ମାଲି ହାଲକା ଫୁଲକା ବମ୍ପର ଟଚଅପ୍ ହେଇଛି, ନହେଲେ ଆଉ କିଛି ବି ଓରିଜିନାଲ କଲର ସହିତ ପାଇବେ। ଆଉ ପେଟ୍ରୋଲ ଗାଡି ଜାଣିଥିବେ, ମାଇଲେଜ ଭଲ, 16-17 ମାଇଲେଜ ବି ରହିବ। Maintenance zero. ଆପଣ 10-11 ବର୍ଷର ଗାଡି, ଆପଣ ଜାଣିପାରିବେନି ଗାଡିର ଏତେ ବଢିଆ କଣ୍ଡିସନରେ ଅଛି। ଆଉ ପ୍ରାଇସ୍, ମେନ୍ ପ୍ରାଇସ୍ ସବୁବେଳେ ଆମର ପ୍ରିଫର କରୁ 2,85,000, 2,85,000। ତାପରେ ବି ନେଗୋସିଏଟ, ରିଫାଇନାନ୍ସ ହେଇଯିବ।
ତାପରେ ବି
80,000 ଡାଉନ ପେମେଣ୍ଟ ଦିଅନ୍ତୁ, 2 ଲକ୍ଷ ଟଙ୍କା ମୁଁ ଫଣ୍ଡିଂ କରିଦେବି। ତାପରେ ବି ଫାଇନାନ୍ସ ହେଇଯିବ 2 ବର୍ଷ ପର୍ଯ୍ୟନ୍ତ। ଟାୟାର ବ୍ରାଣ୍ଡ ନ୍ୟୁ ବ୍ରିଜଷ୍ଟୋନର ପଡିଛି, କିଛି ବି କାମ ନାହିଁ। ଆପଣ ନେବେ, ଚଲେଇବେ।
ତ ବହୁତ ବଢିଆ କଣ୍ଡିସନରେ ଗାଡିଟି ଅଛି। ଭାଇ ତ ଡିଟେଲ୍ସ କହିଲେ। ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା। ହୁଣ୍ଡାଇର i20 ଅଛି। କଣ ରହିବ ଭାଇ ଆର ଡିଟେଲ୍ସ?
i20 ଦେଖିପାରୁଥିବେ, ଗୋଟେ ଭିଆଇପି ନମ୍ବର ଅଛି, 7733, ଫାଷ୍ଟ ଓନର ଗାଡି। i20ର ଆସ୍ତା ମଡେଲ, 17 ଡିସେମ୍ବର ଗାଡି, ଫାଷ୍ଟ ଓନର ଗାଡି, 33,000 35,000 କିଲୋମିଟର ରନ୍ କରିଛି ଗାଡି। ଆଉ ଡୁଆଲ ଟୋନରେ ଗାଡି ଅଛି, ଆସ୍ତା ଭର୍ସନ, 5 ଲକ୍ଷ 20 ଅଛି। ଆ ଉପରେ ସେଇ 50,000 ପାଖାପାଖି ଡିପି ଦେବେ, ଗାଡି ଫାଇନାନ୍ସ କରିକି ଆରାମସେ ଆମ ପାଖରୁ ନେଇକି ଯାଇପାରିବେ। ଆଉ ଆ ପରେ ସବୁ ଜିନିଷ ଟାୟାର ଠାରୁ ଆରମ୍ଭ କରି ସବୁ ଭଲ କଣ୍ଡିସନରେ ଅଛି। ଆପଣ ଆସେସରି ବି ଲୋଡ ଅଛି, ଆପଣ ନେଲେ ଚଲେଇବେ ଗାଡି, କିଛି 100 ଟଙ୍କାର କାମ ନାହିଁ।
ଡାଇରେକ୍ଟ ନେବେ, ଚଲେଇବେ, ତ ଗୋଟେ ଟଙ୍କାର ଆପଣଙ୍କୁ କାମ କରିବାକୁ ପଡିବନି।
ଯଦି ବି ଆପଣ ଟେଷ୍ଟ ଡ୍ରାଇଭ୍ କଲା ପରେ କିଛି ବି ରିକ୍ୱାରମେଣ୍ଟ ଥାଏ କାମରେ, ଆମେ କରିକି ଦବୁ ଆପଣଙ୍କୁ।
ସେତକ ବି ଆପଣଙ୍କୁ ସହଯୋଗ ମିଳିବ ଭାଇଙ୍କ ତରଫରୁ। ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା।
ସୁଇଫ୍ଟ ଦେଖୁଛନ୍ତି, 2017ର ଗୋଟେ VXI, first owner ଗାଡି ଅଛି। ଇଏ ବି ସେଇ 50-60 ହଜାର କିଲୋମିଟର ଆରାଉଣ୍ଡ ଚାଲିଛି। ଟାୟାର ଫାୟାର ନୂଆ, ସିଲଭର କଲର, ଯୋଉମାନଙ୍କୁ ପସନ୍ଦ ଥାଏ ଆସନ୍ତୁ। 4,35,000 ଅଛି, 5 ବର୍ଷ ଲୋନ୍ ହେଇଯିବ। ଆପଣ ଡିପି 50, 60, 70 ହଜାର ଯାହା ଦେଲେ ଆପଣ ଫାଇନାନ୍ସ କରିକି ଆମେ ଦବୁ। ଯଦି ପ୍ରୋଫାଇଲ ଭଲ ରହୁଛି, ହେଭି ଟ୍ରାଞ୍ଜାକ୍ସନ ରହୁଛି, 700 ପ୍ଲସ୍ ସିବିଲ ରହୁଛି, ଚାହିଁଲେ ଆମେ ଯେତେ କମ ଡିପିରେ ଆମେ କରିକି ଲୋଏଷ୍ଟରେ ଡିପିରେ ଆମେ ଦେବୁ, ଆମ ପାଖରୁ ଗାଡି ନେବେ।
ବହୁତ ବଢିଆ ଫ୍ୟାସିଲିଟି ରହିଛି। ଯୋଉମାନେ ଚାହୁଁଛନ୍ତି ଗୋଟେ ଗାଡି କିଣିବା ପାଇଁ 2024 ମସିହାରେ, ସେମାନଙ୍କ ସ୍ୱପ୍ନ ପୁରା ହେଇଯିବ। ଆପଣ ମାନେ ଡେରି କରନ୍ତୁନି, ସ୍ମାର୍ଟ ସିଟି ଅଟୋ ଡିଲ୍ସ କି ଆସନ୍ତୁ, କାହିଁକି ନା ମାତ୍ର 50,000 ଟଙ୍କା ଦେଇକି ପ୍ରାୟ ଗାଡି ଆପଣ ନେଇକି ଯାଇପାରିବେ ଡିପି ଦେଇକି। ତ ନେକ୍ସଟ ଗାଡି ଚାଲନ୍ତୁ ଦେଖିବା।
i20 ରହିବ 2019ର ଆସ୍ତା। ଇଏ ବି ନ୍ୟୁ ସେପ୍ରେ ଅଛି। 50,000 55,000 କିଲୋମିଟର। ଗାଡ଼ିରେ ଫୁଲି ଗୋଟେ ଆସେସରି ହେଇଯାଇଛି, ଆଲୟ, ଏୟାର ବ୍ୟାଗ, ସବୁ ଟପ୍ ମଡେଲରେ। କଲର ଅପସନ ବି ଆମ ପାଖରେ ବହୁତ ସାରା ଅଛି, ଆପଣ ଆସିକି ଦେଖନ୍ତୁ। ଗ୍ରେ କଲର ଗାଡ଼ିଟି ଅଛି, ମେନ୍ କଣ୍ଡିସନ ଅଛି, ନେବେ ଚଲେଇବେ। ବାକି ରହିଲା ପ୍ରାଇସ୍ ଉପରେ 6,30,000, ତାପରେ 6 ଲକ୍ଷ 30 35 ଟଙ୍କା ଅଛି। ତାପରେ ନେଗୋସିଏଟ୍, 5 ବର୍ଷ ଲୋନ୍ ହେଇଯିବ, 5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ରହିବ।
ଭାଇ, କୋଉ ଇୟର ଗାଡି ଅଛି?
19ର।
2019।
19।
କେତେ କିଲୋମିଟର ଚାଲିଛି?
55,000 କିଲୋମିଟର।
ମାତ୍ର 55,000 କିଲୋମିଟର ଚାଲିଛି। ଆଉ ଗାଡି ଆପଣ ମାନେ ଦେଖିପାରୁଥିବେ, ବହୁତ ବଢିଆ
ଗାଡି ପୁରା। ଗାଡି ନେବେ, ପୁରା ରକେଟ ଭଳିଆ ଗାଡି ଯିବ, ପୁରା ମାର୍କେଟରେ ସବୁଠୁ କାଟିକି ଯିବ ଗାଡି।
ବହୁତ ବଢିଆ ଗାଡି ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡିଟି ବ୍ରିଜା ରହୁଛି। ଭାଇ, ଏ ବ୍ରିଜାର ଡିଟେଲ୍ସ କଣ ରହିବ?
ବ୍ରିଜା ବି ଦେଖିପାରୁଥିବେ କେମିତି ପୁରା ନାଲି କଲରରେ ଅଛି, ଆଉ ମୁଁ ଆଜିକାଲି ନାଲି। ଆଉ ବଢିଆ କଣ୍ଡିସନରେ ଗାଡି ଅଛି, ଡୁଆଲ ଟୋନରେ ଗାଡି ଅଛି, ଯାଜପୁର ନମ୍ବର ଅଛି, 72,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡି। ବ୍ରିଜାର ଟପ୍ ମଡେଲ ଆପଣ ଜାଣିଛନ୍ତି, ସେଥିରେ ଆଣ୍ଡ୍ରଏଡ ଲାଗିଯାଇଛି। ବାକି ଆପଣଙ୍କର ଆସୋସିଏଟ ଫୁଲି ଲୋଡରେ 50-60 ହଜାର ଟଙ୍କାର ପାଉଛନ୍ତି। 6,30,000 ଅଛି। ଆ ପରେ ସେଇ 60-70 ହଜାର ଡାଉନ ପେମେଣ୍ଟ ଦେବେ, 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ବି କରେଇଦେବା। ଗାଡିରେ ପ୍ରୋଜେକ୍ଟର ହେଡଲାମ୍ପ, ଫଗ୍ ଲ୍ୟାମ୍ପ, ଟାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ, ଗାଡିରେ ସବୁ ସର୍ଭିସ ଡନ୍ ହେଇକି ଥୁଆ ହେଇଛି। ଆପଣ ନେଲେ ଚଲେଇବେ। ଯଦି ଆମ ପାଖରୁ ଗୋଟେ ହଁ, ଆମର ବି ଅଫର ଅଛି, ଆମର ବହୁତ ସାରା ଅଫର ରୁହେ।
ନେବେ, ଚଲେଇବେ।
ଯେମିତି ଆପଣ ଗୋଟେ ଆମଠୁ ଗାଡି ଯଦି ନଉଛନ୍ତି, ଆପଣଙ୍କୁ 10,000 ପର୍ଯ୍ୟନ୍ତ ଆପଣଙ୍କୁ ସର୍ଭିସ ଦଉଛୁ। ଅଏଲ ଫଏଲ ଚେଞ୍ଜ କରି ନର୍ମାଲ ଦଉଛୁ, ପଲିସ ଆଉ ଇଣ୍ଟେରିୟର ଆଉଟର ସବୁ ପଲିସ କରିକି ଦଉଛୁ। ହଁ, ବାକି କେବଳ ଓନରସିପ ଟା ଚାର୍ଜେସବୁଲ ଅଛି, ଆଉ ନହେଲେ କିଛି ନାହିଁ। ଫୁଏଲ ମଧ୍ୟ 20 ଲିଟର ପ୍ରତ୍ୟେକ ଗାଡ଼ିରେ, ପେଟ୍ରୋଲ ହଉ ଡିଜେଲ ହଉ, ଫ୍ରି ରହୁଛି। ଆପଣ ଆସି ଗାଡ଼ି ଦେଖନ୍ତୁ, ଚଏସ୍ କରନ୍ତୁ, ଫାଇନାନ୍ସ। ଆଉ ଯଦି ଫାଇନାନ୍ସରେ ଆସୁଛନ୍ତି, ଡକୁମେଣ୍ଟ ବି କହିଦଉଛି, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟ 6 ମାସର ବ୍ୟାଙ୍କରୁ କାଢି ଦିଅନ୍ତୁ, ଆଣିକି ଆସନ୍ତୁ, ଭିଜିଟ କରନ୍ତୁ ସୋରୁମକୁ, ଆପଣଙ୍କୁ ଇଜିଲି ହବ। ଗୋଟେ 2 ଦିନ ଭିତରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଫାଇନାନ୍ସ କରିକି ଦେବା ପାଇଁ। ଦୂର ଲୋକେସନ ହେଲେ ଆପଣଙ୍କୁ ପାଖାପାଖି ଗୋଟେ ସପ୍ତାହ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ କରେଇଦେବା। 700 ପ୍ଲସ୍ ସିବିଲ ରହିବା ଦରକାର। ଆଉ ନର୍ମାଲି ଛୋଟ ମୋଟ ଯାହା ଅଛି, ଆମେ ଆସିଲା ପରେ ଆପଣ ଜାଣିପାରିବେ ନିଶ୍ଚିତ।
ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ମିଳିଯାଉଛି ଏଇଠି। ତ ଆପଣମାନେ କହିଲା ଭଳିଆ ଡେରି କରନ୍ତୁନି, କାହିଁକି ନା ଆଜି ଆପଣ ଗାଡି ଦେଖୁଛନ୍ତି, 5 ଦିନ 7 ଦିନ ଭିତରେ ଗାଡି ମଧ୍ୟ ବୁକ୍ ହଉଛି, ଲୋକ ସାଙ୍ଗେ ସାଙ୍ଗେ ନେଇକି ମଧ୍ୟ ଯାଉଛନ୍ତି।
ବହୁତ ସାରା ଗାଡି ଆମର
ଭଲ ଗାଡି। ତ ଡାଇରେକ୍ଟ ସ୍କ୍ରିନରେ ଭାଇଙ୍କ ନମ୍ବର ଆସୁଛି, ଫଟାଫଟ କଲ୍ କରନ୍ତୁ, ଡିଟେଲ୍ସ ବୁଝନ୍ତୁ ଆଉ ଲାଇଭ୍ ଆସନ୍ତୁ। ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା। ଭାଇ, କଣ ରହିବ ଏଇଟା?
ଏଇଟା ଇଗ୍ନିସ୍, ମାରୁତିର ଗୋଟେ ବଢିଆ ବ୍ରାଣ୍ଡ। ଆପଣ ନେକ୍ସା ବ୍ରାଣ୍ଡ ରେ ପାଉଛନ୍ତି ଗୋଟେ। ଏଥିରେ ଆପଣ ଟପ୍ ମଡେଲ, ଏଥିରେ ଆପଣ ଟପ୍ ମଡେଲ ଆପଣ ଫିଚର ବି କହିଦଉଛି, ଷ୍ଟେରିଂ ମାଉଣ୍ଟିଂ ପାଇଯାଉଛନ୍ତି, ପୁସ୍ ବଟନ ପାଇଯାଉଛନ୍ତି, କିଲେସ୍ ଏଣ୍ଟ୍ରି ପାଉଛନ୍ତି, ମ୍ୟୁଜିକ ପାଉଛନ୍ତି, ଏୟାର ବ୍ୟାଗ ପାଉଛନ୍ତି। ଯେମିତି ସେଫ୍ଟି ଫିଚର ଭିତରେ ଗଲେ ଏୟାର ବ୍ୟାଗ। ହଁ, ବାକି ଟପ୍ ମଡେଲ 18 ଜେଟା ଇଗ୍ନିସ୍ ର ଟପ୍ ମଡେଲ, 47,000 କିଲୋମିଟର ଚାଲିଛି। କଣ୍ଡିସନ ଓଭରଅଲ ବହୁତ ବଢିଆ ଅଛି। ପ୍ରାଇସ୍ ଉପରେ ଗଲେ 4,85,000, ତାପରେ ବି ନେଗୋସିଏଟ ଅଛି। ଆଉ ଦେଖନ୍ତୁ, ଆସି ଗାଡି ଚଏସ୍ କରନ୍ତୁ।
ଫାଇନାନ୍ସ ମଧ୍ୟ
ଫାଇନାନ୍ସ ହେଇଯିବ, ଆଉ କହିବାକୁ ପଡିବନି, ଫାଇନାନ୍ସ ଇଜିଲି ଆପଣଙ୍କୁ ହେଇଯିବ।
ଟାୟାର ମଧ୍ୟ ଚାରିଟା ବହୁତ ବଢିଆ condition ଅଛି।
ଲକ୍ଷେ ଟଙ୍କା 70 80 ହଜାର ଟାୟାର ଚାରିଟା ଭାଇ ବ୍ରାଣ୍ଡ ନ୍ୟୁ ପଡିଛି।
ତ ଆପଣମାନେ ନେବେ, ଚଲେଇବେ।
ନେବେ, ଚଲେଇବେ, ସେମିତି ଗାଡି କଣ୍ଡିସନ ଅଛି। ହ୍ୱାଇଟ କଲର ଗାଡି, 5 ବର୍ଷ ଲୋନ ହେଇଯିବ, ଡାଉନ ପେମେଣ୍ଟ ସେଇ 60 70
ସମସ୍ତଙ୍କର ଡିମାଣ୍ଡ ବି ଥାଏ ହ୍ୱାଇଟ କଲର, ତ ହ୍ୱାଇଟ କଲର ରେ ଅଛି।
ପର୍ସନାଲି ଏଇଟା ଗୋଟେ ମିନି ଏକ୍ସୟୁଭି, ଆଉ କମ୍ଫର୍ଟ ବହୁତ ବଢିଆ। 12 ସିସି ଗାଡି, କମ୍ଫର୍ଟ ବଢିଆ, 17 18 ମାଇଲେଜ ବି, 17 ଭଳିଆ ପାଖାପାଖି କଭର କରିବ ମାଇଲେଜ। ପେଟ୍ରୋଲ ଗାଡି, ମେଣ୍ଟେନାନ୍ସ ନାହିଁ, ସର୍ଭିସ ନାହିଁ, କିଛି ନାହିଁ, ଆରାମସେ ଆଖି ବୁଜି ଆପଣ ଚଲେଇବେ।
ଆରାମସେ ନେବେ, ଚଲେଇବେ।
ଆଜ୍ଞା।
ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା।
ଏଇଟା ମାରୁତିର ରହିବ ଏକ୍ସପ୍ରେସ, 2022 ର ମଡେଲ ଅଛି, 2 ଇୟର୍ସ ଗାଡି ରହିବ। ଏଥିରେ ବି ଗୋଟେ ମିନି ଏକ୍ସୟୁଭି ଭଳିଆ ମଡେଲ କରିଛି। ଏଥିରେ ଡୁଆଲ ଏୟାର ବ୍ୟାଗ, VXI plus ରେ ବ୍ୟାକ୍ କ୍ୟାମେରା ପାଇବେ, ଆଣ୍ଡ୍ରଏଡ ପାଇବେ, କ୍ରୁଜ କଣ୍ଟ୍ରୋଲର ପାଇବେ, ମାନେ ଟପ୍ ମଡେଲ ଯାହା ଯାହା ଫିଚର ରୁହେ। ଆପଣ ଯଦି ନୂଆ କଷ୍ଟ ଗୋଟେ ଯାଉଛନ୍ତି, ଆପଣଙ୍କୁ ଇଏ ଆଜ୍ଞା 7 ଲକ୍ଷ 8 ଲକ୍ଷ ଭଳିଆ, 7.5 7 ଲକ୍ଷ ପ୍ଲସ୍, 7 ଲକ୍ଷ ପଡ଼ିଲାଣି। ଆମ ପାଖରୁ ଯଦି ଗାଡି ନଉଛନ୍ତି, 2 ବର୍ଷର ଗାଡି ବହୁତ ସାରା ଡିସକାଉଣ୍ଟରେ ନଉଛନ୍ତି, ଆପଣଙ୍କୁ 3 ଲକ୍ଷ 3.5 ଲକ୍ଷ ଭଳିଆ ଡିସକାଉଣ୍ଟରେ ପାଇବେ। ଆଉ ପ୍ରାଇସ୍ ଅଛି 4,50,000।
ତ 4,50,000 ମଧ୍ୟ ନେଗୋସିଏବଲ।
ଚାରି 22 22ର 50,000 DP, finance available, 5 year 6 year ପର୍ଯ୍ୟନ୍ତ ଆମେ କରେଇଦେବା। ଠିକ ଅଛି। ପେଟ୍ରୋଲ 1000 ସିସିର ଗାଡି, ମାଇଲେଜ ରହିବ 20। ଯୋଉମାନେ ଚାହୁଁଛନ୍ତି ପର୍ସନାଲ ଉପରେ, 27,000 କିଲୋମିଟର ଚାଲିଛି, ଷ୍ଟେପିନ୍ ଅନ୍ ୟୁଜ୍, ଓକେ।
ତ ତା ପାଖରେ ମଧ୍ୟ ଆହୁରି ଗୋଟେ ରହିଛି, ତ ଚାଲନ୍ତୁ ଦେଖିବା।
ଏକ୍ସପ୍ରେସ ଅଛି, 2020 ଡିସେମ୍ବରର, ଫାଷ୍ଟ ଓନର, VXI, 4 ଲକ୍ଷ 30 ଅଛି। ଆର ବି ସେମ୍ ଫ୍ୟାସିଲିଟି, ଟପ୍ ମଡେଲ VXI plus ରେ ଯାହା ଆଣ୍ଡ୍ରଏଡ ମ୍ୟୁଜିକ, ଟପ୍ ମଡେଲ ଯାହା ଯାହା କ୍ରୋମ ଫିନିସିଂ ହେଇଯାଇଛି। ଗାଡିଟି ଗ୍ରେ କଲର ରେ ଅଛି, ପୁରୀ ନମ୍ବରରେ ଅଛି। ଯିଏ ଜଗନ୍ନାଥ ଲୋକ ଆରାମସେ ଆସିକି ଯାଇପାରିବେ।
ଆରାମସେ ଆସିକି ନେଇକି ଯାଇପାରିବେ।
ହଁ, ଆରାମସେ ଲୋକାଲ ଗାଡି ଅଛି, ବଢିଆ ଗାଡି କଣ୍ଡିସନ ବି ଅଛି। ଆଉ ଟାୟାର ଫାୟାର ସବୁ ବଢିଆ ଅଛି। 41,000 କିଲୋମିଟର ଚାଲିଛି।
ପୁରା ନୂଆ ଅଛି କହିଲେ।
ନୂଆ ଗାଡି, BS6 ଗାଡି, କିଛି ମେଣ୍ଟେନାନ୍ସ ନାହିଁ, ନେବେ ଚଲେଇବେ।
ଭାଇ, ଶୋରୁମ ରେ ଏହାର ପ୍ରାଇସ୍ କେତେ ଆସିଯାଉଛି ନୂଆ?
ଯଦି ନୂଆ ଯାଉଛି, ଆମର 7 ଲାଖ ପାଖାପାଖି ଆସିଯାଉଛି। ତାପରେ ବି ଆପଣଙ୍କୁ ଆରଟିଓ ଚାର୍ଜେସ୍, ଭଲ ୱାନ୍ ଟାଇମ୍ ଟ୍ୟାକ୍ସ ସବୁ ଆପଣ ଆରାମସେ ପାଇବେ। ମାନେ ଏକ୍ସଟ୍ରା ଦେବାକୁ ଆପଣଙ୍କୁ ପଡୁଛି। ଆମ ପାଖରେ ଗାଡି ନେଲେ କେବଳ ଗାଡିର ପ୍ରାଇସ୍ ଯାହା ବି ଡକା ହଉଛି, ନେଗୋସିଏଟ କରିକି ଆପଣ କ୍ୟାଶ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ।
ଭଲ price ନେଇପାରିବେ।
କେବଳ ଓନରସିପ ପାଇଁ 3-4 ହଜାର ଭିତରେ ଫାଇନାନ୍ସ ନେଲେ 5,000, କ୍ୟାଶ ନେଲେ 2,500 ଟଙ୍କା ଖର୍ଚ୍ଚ ହଉଛି, ସେତିକି ଚାର୍ଜେସବୁଲ, ନହେଲେ ଆଉ ସବୁ ଫ୍ରି ଆପଣ ନେଲେ।
ତ ଆରାମସେ ନେଇକି ଆପଣ ଚଲେଇ ପାରିବେ। ତ ଗୋଟେ ବଢିଆ ଗାଡି, ଡିମାଣ୍ଡିଂ ଗାଡି ଅଛି ଅଲ୍ଟୋ। ଭାଇ, କଣ ରହିବ ଆର ଡିଟେଲ୍ସ?
ଆପଣ ଜାଣିଛନ୍ତି ଏଟାର ଡିମାଣ୍ଡ ରୁହେ କାହିଁକି ନା ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ମେଣ୍ଟେନାନ୍ସ ଜିରୋ, ଯେମିତି ଗୋଟେ ବାଇକ୍ ମେଣ୍ଟେନାନ୍ସ ହୁଏ, ଆଉ ଗୋଟେ ସର୍ଭିସ କଷ୍ଟ ଗଲେ ଯେମିତି 1200ରୁ 1500 ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ହୁଏ। ଆଉ ମାରୁତି ସୁଜୁକିର ବଢିଆ ଗାଡି, 800, 800 ସିସି ଗାଡି, 20 ମାଇଲେଜ ରହିବ, ଏସିରେ 18 ଆଉ 33 ନମ୍ବର, 3222, ଗୋଟେ ଭିଆଇପି ନମ୍ବର।
ବଢିଆ ନମ୍ବର ମଧ୍ୟ।
କଣ୍ଡିସନ ଭଲ ଅଛି। ଆଉ ଗାଡି ଆସି ଦେଖନ୍ତୁ, 2,85,000, 2018 ଡିସେମ୍ବରର ଗାଡି ଅଛି, 50-55 ହଜାର କିଲୋମିଟର ଚାଲିଛି, ଟାୟାର ନ୍ୟୁ ଟାୟାର ଅଛି। ଗାଡିରେ ନେଲେ ଗୋଟେ ଟଙ୍କାରେ ହଣ୍ଟିକିର କାମ ନାହିଁ। ଆଉ ମାଇଲେଜ ଖୋଜୁଛନ୍ତି ଯଦି ଅଲ୍ଟୋ ନିଅନ୍ତୁ, ମେଣ୍ଟେନାନ୍ସ ନାହିଁ, ଆପଣ ନେବେ ଚଲେଇବେ।
ଭାଇ, ପ୍ରାଇସ୍ ଯୋଉ କହିଲେ, ସିଏ ଆପଣଙ୍କ ପାଖକୁ ଆସିଲା ପରେ ଅନ୍ ଟେବୁଲରେ ନେଗୋସିଏବଲ ମଧ୍ୟ ରହିବ।
ନିଶ୍ଚିନ୍ତ ଭାଇ, ସବୁର ଗୋଟେ ବାର୍ଗିନ ଆମର ଅଛି। ମୁଁ ଅଧିକା ପଇସା ଡାକେ ନାହିଁ ନା। ଆପଣଙ୍କର ସବୁ ଡିଲର ପ୍ରାଇସ୍ ଦେଖି ଆମ ଡିଲର ଲାଷ୍ଟକୁ ଆସିବେ, ଭିଜିଟ କରିବେ, ଜାଣିପାରିବେ ପ୍ରାଇସ୍ କଣ ରହୁଛି ଆଉ ଗାଡିର କଣ୍ଡିସନ, ପେପର ୱାର୍କ ଓକେ।
ଗାଡି ନନ୍ ଆକ୍ସିଡେଣ୍ଟାଲ, ନର୍ମାଲ ଟଚ ମଚ ବି ରୁହେ। ସେମିତି ମୁଁ କହିପାରିବି ନାହିଁ ଯେ ଗ୍ୟାରେଣ୍ଟି ଦେଇପାରିବି ନାହିଁ ଯେ ଇଏ। ଆଉ ଗାଡିର କଣ୍ଡିସନ କିନ୍ତୁ ଭଲ ରହିବ, ଏତିକି ଗ୍ୟାରେଣ୍ଟି ଦେବି।
ବଢିଆ ଅଛି, ଆପଣ ଯାହା ଦେଖୁଛନ୍ତି।
କାହିଁକିନା ମୁଁ ନିଜେ ଗାଡି ଦେଖେ, ଚଲାଏ, ଦେଖେ। ଆଉ ଗାଡିର ଲୁକ୍ ସବୁ ବି, ଗାଡିରେ ଯାହା ବି ନଥାଏ ମୁଁ ଆସେସରି ଆଣି ଲଗାଏ। ମତେ ଠିକ ଲାଗିଲେ ମୁଁ ଯାଇ କଷ୍ଟମରକୁ ଦିଏ ଗାଡି। ସେମିତି ଭଲ ଗାଡି ରୁହେ। କାଁ ଭାଁ ସେମିତି ଆଉ ସେମିତି ଯାହା ଭାଗ୍ୟରେ ଯାହା ଅଛି, ଆମେ ଆଉ ସେଇଟା ତ କହିଲେ ହବନି। ଓକେ।
ତ ଚାଲନ୍ତୁ ନେକ୍ସଟ ଗାଡିଟି ଦେଖିବା। ଭାଇ, କଣ ରହିବ?
ଏଇଟା i10 ରହିବ, ହୁଣ୍ଡାଇର ଗ୍ରାଣ୍ଡ i10। ଗ୍ରାଣ୍ଡ i10 ରହିବ, 2015 ଲାଷ୍ଟର, ସେକେଣ୍ଡ ଓନର ରହିବ, ଆସ୍ତା ମଡେଲ। ଏଥିରେ push button, air bag, dual air bag, Android music, back wiper, steering mounted ସବୁ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ପାୱାର ୱିଣ୍ଡୋ ପାଇବେ, ଆଲୟ ହ୍ୱିଲ୍ ପାଇବେ। ଆଉ କହିବାକୁ ପଡିବନି, ଟପ୍ ମଡେଲ ଯାହା ଯାହା ଫିଚର। ଆର ପ୍ରାଇସ୍ ଅଛି 15 ଲାଷ୍ଟ, 15 ଲାଷ୍ଟ, 3,50,000।
ସବୁ କିଛି
ଆଉ 1200 ସିସିର ଗାଡି, ମାଇଲେଜ ରହିବ 16ରୁ 17, ପେଟ୍ରୋଲ ଗାଡି। ମୁଁ ଅଧିକା କଲେ ଆଉ କହି 20 ସେଗୁଡ଼ା ନାହିଁ, 15 ମୁଁ ଯେତିକି ନର୍ମାଲ ଜାଣିଛି, 16 17 ହେଇପାରେ, ଜେନୁଇନ ଜିନିଷ।
ଯୋଉଟା ହେଇପାରିବ ଭାଇ କହିଲେ।
ଆପଣ ଯଦି ଚାହିଁବେ ଡିଜେଲ ଅଛି ଡିଜେଲ ନେବେ, ପେଟ୍ରୋଲ ଚାହିଁଲେ ପେଟ୍ରୋଲ ନେବେ। ସବୁର କଲେକ୍ସନ
ଆପଣଙ୍କ ଅପସନ ଅଛି, ଆପଣଙ୍କ ହିସାବରେ ବଜେଟ ହିସାବରେ ନେଇପାରିବେ।
ବଜେଟ ଅନୁସାରେ ହବ। ନିଶ୍ଚିନ୍ତ।
ଭାଇ, କେତେ କିଲୋମିଟର ଚାଲିଛି କହିଲେନି?
ଗାଡି ଚାଲିଛି ସେଇ 60,000 ନା 61,000 ଭିତରେ।
ମାତ୍ର 60,000, 61,000 ଭିତରେ ଚାଲିଛି। ତ ବଢିଆ ଅଛି, ଆସିକି ଥରେ ଦେଖନ୍ତୁ। ତା ପାଖରେ ଆଉ ଗୋଟେ ଅଲ୍ଟୋ ରହିଛି, ବଢିଆ କଲରରେ ରହିଛି। ଭାଇ, ଏହାର ଡିଟେଲ୍ସ କଣ ରହିବ?
ଏଇଟା ଆପଣଙ୍କୁ ରହିବ, ଦେଖିପାରୁଥିବେ, 15 ଇଏ ଲାଷ୍ଟର ଗାଡି ଅଛି, ସେକେଣ୍ଡ ଓନର ରହିବ, 1100 ନମ୍ବର, ଗୋଟେ ଭିଆଇପି ନମ୍ବର ପାଉଛନ୍ତି, ଭୁବନେଶ୍ୱର ଗାଡି। ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଏ ଗାଡି ପ୍ରିଫର ହବ। ପାର୍କିଂ ପାଇଁ ସୁବିଧା, ଛୋଟ ଗାଡି, K10 ର 1000 ସିସି ଗାଡି, ଅଟୋମେଟିକ। ଫାର୍ଷ୍ଟ କଥା ଅଟୋମେଟିକ ଗାଡି ରହିଛି।
ଗାଡିଟି ରହୁଛି।
କାରଣ ଅଟୋମେଟିକ ଗାଡି ଅଛି, କାହିଁକି ନା ଆପଣ ନେଲେ ଆକୁ ସ୍କୁଟି ଚଲେଇବେ ଯାହା ଆକୁ ସମାନ। କାହିଁକି ନା ଥରେ ଇଏ କଲେ ରହିବ, ମେଣ୍ଟେନାନ୍ସ ଜିରୋ ରହିବ। ଆଉ ତାପରେ ସେଇ 50,000 ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ଇଜିଲି ହେଇଯିବ। ପ୍ରାଇସ୍ ଅଛି 2,60,000, ତାପରେ ବି ନେଗୋସିଏଟ, ରିଫାଇନାନ୍ସ ମଧ୍ୟ ହେଇଯିବ। 15 ଲାଷ୍ଟ ଗାଡି, K10 automatic. ପୁଣି ଅଟୋମେଟିକ ଆପଣ ଜାଣିଛନ୍ତି, ମାନୁଆଲ ଠାରୁ ଅଟୋମେଟିକ ର ପ୍ରାଇସ୍ ରୁହେ 1 ଲାଖ ଭିତରେ ଏକ୍ସଟ୍ରା ରୁହେ। ଆପଣଙ୍କୁ ସେଇ 2 ଲକ୍ଷ 65 60ରେ ଆପଣ ତାପରେ ନେଗୋସିଏଟ ହବ, ରିଫାଇନାନ୍ସ ହେଇଯିବ, 5 3-4 ବର୍ଷ ପର୍ଯ୍ୟନ୍ତ ହେଇଯିବ ଫାଇନାନ୍ସ। ସେଇ 50,000 ଭିତରେ ଆଉ 4-5 ହଜାର EMI ଭିତରେ ଆପଣ ଗୋଟେ ନେଇକି ଯାଇପାରିବେ, ଭଲ ଗାଡି ମାରୁତି।
ଯୋଉମାନେ 50,000 ଦେଇକି ଗାଡି ନବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି।
ନିଶ୍ଚିନ୍ତ।
ଆପଣ ଆସନ୍ତୁ, ଡିପି ସେତିକି ଦେଇକି ଗାଡିକି ନେଇକି ସାଙ୍ଗେ ସାଙ୍ଗେ ଘରକୁ ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡିଟି କଣ ରହୁଛି।
ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଅଲ୍ଟୋ ଅଛି, ଇଏ ବି ଅଲ୍ଟୋ ଅଛି। ଅଲ୍ଟୋ ଛଅ ସାତଟା ପାଖାପାଖି ମୋର କଲେକ୍ସନ ଅଛି। ଆପଣ ଯିଏ ବି ଯୋଉ କଷ୍ଟମର ଆସିବେ, ବଜେଟରେ ଗାଡି ନେଇକି ଆରାମସେ ଯିବେ। ଏଟା ରହିବ 17, ସେକେଣ୍ଡ ଓନର, ଭୁବନେଶ୍ୱର ଗାଡି। ଗାଡିରେ ଚାରିଟା ଟାୟାର ନ୍ୟୁ ଗାଡି, ମେନ୍ କଣ୍ଡିସନ ଅଛି, ସିଲଭର କଲର ଯୋଉମାନଙ୍କୁ ପସନ୍ଦ ଥାଏ। 2 ଲକ୍ଷ 90 ଅଛି, ଲୋନ୍ ହେଇଯିବ, 3-4 ବର୍ଷ ଖଣ୍ଡେ ଫଣ୍ଡିଂ କରାଇଦେବା, 50-60 ହଜାର ଡାଉନ ପେମେଣ୍ଟ ଦେବେ, ରିଫାଇନାନ୍ସ ମଧ୍ୟ ଅଛି।
ତା ଉପରେ ବି negotiable ବି ରହୁଛି।
maintenance କିଛି ନାହିଁ। ଆଜ୍ଞା, 2 ଲକ୍ଷ 85 ଅଛି ଆର ପ୍ରାଇସ୍, କିଛି
ତ ଭଲ ପ୍ରାଇସ୍ ମଧ୍ୟ ଅଛି ଆଉ ବହୁତ ବଢିଆ
ସବୁ ସେ 10-20 ଭିତରେ ଡିଫରେନ୍ସ। ଅଲ୍ଟୋ ଯେତେଟା 10-20 ଭିତରେ ଡିଫରେନ୍ସ, ବେଶୀ ବି ଆମେ ଡାକୁନୁ ନା କିଛି ବାର୍ଗେନିଂ ବେଶୀ କରେ ନାହିଁ। ଯାହା ହବ ରୋକଠୋକ ଫାଇନାଲ ସାଙ୍ଗେ ସାଙ୍ଗେ।
ଭାଇ ତ କହିଲେ ଯୋଉଟା ହେଇପାରିବ। ତ ଚାଲନ୍ତୁ, ଆହୁରି ଗୋଟିଏ ଅଲ୍ଟୋ ରହିଛି ହ୍ୱାଇଟ କଲରରେ, ତ ବଢିଆ ଦେଖାଯାଉଛି। ତ ଭାଇ, ୟାର ଡିଟେଲ୍ସ କଣ?
ଏଇଟା ଆପଣଙ୍କର ରହିବ 2018 ରହିବ, ସେକେଣ୍ଡ ଓନର, LXI 800 ଗାଡି ଅଛି। ଆର ବି ସେମିତି ପ୍ରାଇସ୍ ରଖିଛି 2 ଲକ୍ଷ 80 ଅଛି, 2 ଲକ୍ଷ 80 ଅଛି। ତାପରେ ବି ନେଗୋସିଏଟ, 5 ବର୍ଷ ଲୋନ୍ ହେଇଯିବ। କଣ୍ଡିସନ ଓଭରଅଲ ବହୁତ ବଢିଆ ଅଛି। ଯୋଉମାନେ ହ୍ୱାଇଟ କଲର ଦରକାର, ଗାଡି ଆସିକି ଦେଖନ୍ତୁ, ଚଏସ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ପ୍ରକାର ଫ୍ରି ଅଛି। ଆପଣ ଆସିକି ଖାଲି ଗାଡି ଚଏସ୍ କରନ୍ତୁ, ତାପରେ ଆମେ ନେକ୍ସଟ ଆଉ ସବୁ ଆମେ କରେଇଦେବୁ।
ଯାହା ସବୁ ରହିବ ସେଟା ଭାଇ
କ୍ୟାସରେ ନେଲେ ଆପଣଙ୍କୁ ଘଣ୍ଟାଏ 2 ଘଣ୍ଟା, 2 ଘଣ୍ଟା ଟାଇମ ଦେବି, ତା ଭିତରେ ଅଲମୋଷ୍ଟ ମୁଁ ସବୁ ଓଭରଅଲ ଚେକ୍ କରିକି ଆପଣଙ୍କୁ ଗାଡି ଛାଡି ପାରିବି। ଆଉ ଯଦି କ୍ୟାସରେ ନଉଛନ୍ତି, ଆଉ ଯଦି ଫାଇନାନ୍ସ ନଉଛନ୍ତି, 3-4 ଦିନ ଯାହା ଟାଇମ ଲାଗିବ।
ସମୟ ଲାଗିବ, finance କଲେ ଟିକେ ସମୟ ଲାଗିବ।
ନିଶ୍ଚିତ। ନିଶ୍ଚିତ।
ତ ତା ପାଖରେ ଅଛି ହୁଣ୍ଡାଇର ଇଓନ। ତ ଭାଇ, ୟାର କଣ ରହିବ?
ଇଏ ଆପଣଙ୍କର 14 ରହିବ, ସେକେଣ୍ଡ ଓନର ରହିବ, 800 ସିସି ଗାଡି ଇଅନ। ଯୋଉମାନେ ଚାହୁଁଛନ୍ତି ଅଲ୍ଟୋ ନ ନେବା ପାଇଁ, 800 ସିସି ଇଅନ ନେଲେ ତାଙ୍କୁ ଟିକେ ହାଇଟ୍ ଲାଗିବ, କମ୍ଫର୍ଟ ଲାଗିବ ଚଲେଇବା ପାଇଁ, ଆଉ ଭଲ କଣ୍ଡିସନରେ ଅଛି। 1,95,000, ଆମେ 30,000 ଡାଉନ ପେମେଣ୍ଟ ଦେଲେ ଗାଡି ନେବେ, ଆଉ କହିବାକୁ ପଡିବନି, 3 ବର୍ଷ ଲୋନ୍ ହବ।
ବଢିଆ ପ୍ରାଇସ୍ ରେ ଅଛି ଭାଇ ତ କହିଲେ।
ଲକ୍ଷେ 95, 2014ର, ଆଉ ଭୁବନେଶ୍ୱର ଗାଡି ଅଛି। ଆଉଟ ସାଇଡ ବି ଗାଡି ନାହିଁ, ଆରାମସେ ଚଲେଇବେ। ଚାରିଟା ଟାୟାର ଭାଇ ବ୍ରାଣ୍ଡ ନ୍ୟୁ, ଗାଡିରେ କିଛି ବି ଗୋଟେ ଟଙ୍କାର କାମ ନାହିଁ, ଚଲେଇବେ।
କାମ କରିବାକୁ ପଡିବନି, ଡାଇରେକ୍ଟ ତେଲ ପକେଇବେ, ଚଲେଇବେ।
ନିଶ୍ଚିତ, ତେଲ ବି ମୋ ତରଫରୁ ଫ୍ରି ପାଇବେ ଆପଣ।
ତ ଭାଇଙ୍କ ତରଫରୁ ତେଲ ମଧ୍ୟ ଫ୍ରି ରହୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡିଟି। ଭାଇ, କଣ ରହିବ?
ଏଇଟା ଆପଣ ଟାଟା ନାନୋ ରହିବ, ଟାଟା ନାନୋ ରହିବ 2011। ଏପର୍ଯ୍ୟନ୍ତ ବି ରହିବ, ବର୍ତ୍ତମାନ ଅଛି, ଆଉ 2-3 ବର୍ଷ ଭ୍ୟାଲିଡିଟି ଅଛି, ତାପରେ ପୁଣି 5 ବର୍ଷ ଆର କରିପାରିବେ। ଗାଡିର ପ୍ରାଇସ୍ ରହିବ ମାତ୍ର 45,000।
ମାତ୍ର
45,000ରେ ଗାଡି ଆସିବେ, ଦେଖିବେ, ଚଲେଇବେ, ନେଇକି ଯିବେ। ଯୋଉଠି ଯାଉଛନ୍ତି ଯାଆନ୍ତୁ, ପୁରା ବଢିଆ ଅଛି କଣ୍ଡିସନ।
ଯୋଉମାନେ ଚାହୁଁଛନ୍ତି ଗାଡି ଶିଖିବା ପାଇଁ,
ହଁ, ଯୋଉମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ବୁଲାବୁଲି କରିବା ପାଇଁ ସବୁ ଆଣିବେ। ୟଙ୍ଗ ପିଲାମାନଙ୍କ ପାଇଁ ବଢିଆ, ହ୍ୟାଣ୍ଡସେଟ୍ କରିବା ପାଇଁ, ଲେଡିଜ ହଉ ଜେଣ୍ଟସ ହଉ, ବଢିଆ ରହିବ ଗାଡି, 45,000 ଟଙ୍କା ମାତ୍ର।
ମାତ୍ର 45,000 ଟଙ୍କାରେ ଆଭେଲେବୁଲ ରହିଛି।
ଏଇଟା ଆପଣଙ୍କର ରହିବ ଜେନ୍ ଏଷ୍ଟିଲୋ। ଜେନ୍ ଏଷ୍ଟିଲୋ ଜାଣିଛନ୍ତି, ୱାଗନର ସାଙ୍ଗରେ ଯେମିତି ଇଞ୍ଜିନ ଯାହା ଆର ସେମ୍ ଇଞ୍ଜିନ। ଆଉ ଏଇଟା 2000 ଅଛି ଆପଣଙ୍କର 8 9ର ଗାଡି ଅଛି। ଆର ଆର ମୁଁ କରିଦେଇଛି 5 ଇୟର୍ସ ପର୍ଯ୍ୟନ୍ତ ଆର ଆର କରିଦେଇଛି। ଗାଡିରେ କିଛି ବି କାମ ନାହିଁ, ହାଲକା ଫୁଲକା ଟିକେ ନର୍ମାଲ ଟଚ୍ ଅପ୍ ଅଛି, ଆଉ କିଛି ବି କାମ ନାହିଁ। 75,000।
ନେବେ, ଆରାମସେ ଚଲେଇବେ। 75 ଭାଇ, ଯଦି 75 କହୁଛନ୍ତି, ଯଦି କଷ୍ଟମର ଆସିଲେ ଆଉ କିଛି ହବନି, ଫିକ୍ସ।
ନାଇଁ, ଆଉ 75,000। କିଛି ଗାଡି ଖାଲି ଆପଣ ପେପର ଅପଡେଟ୍ କରିକି ଗାଡି ଦେବି।
75,000 ଟଙ୍କାରେ।
75,000, କିଛି ବି ଗୋଟେ ଟଙ୍କାରେ ବି କାମ
କାମ କରିବା ନାହିଁ, ଡାଇରେକ୍ଟ ନେବେ, 5 ବର୍ଷ ଆରାମସେ ଆପଣ ଚଲେଇବେ।
5 ବର୍ଷ ମୁଁ ଆର ଆର କରିଦେଇଛି, ଆରାମସେ ଚଲେଇବେ, କିଛି କହିବାକୁ ପଡିବନି ଆପଣଙ୍କୁ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡିଟି।
ଇଅନ ରହିବ 2016ର, ପେଟ୍ରୋଲ ଆଉ ସେକେଣ୍ଡ ଓନର କିନ୍ତୁ ଗାଡି ରହିବ, ହ୍ୱାଇଟ କଲର। ଯୋଉମାନଙ୍କୁ ଦରକାର, ଇଅନ ବି ଆମ ତିନିଟା କଲେକ୍ସନ ଅଛି, ଆପଣ ଦେଖନ୍ତୁ। ଆଉ 2,40,000 ଅଛି ପ୍ରାଇସ୍, ତାପରେ ନେଗୋସିଏଟ ହବ, ରିଫାଇନାନ୍ସ ମଧ୍ୟ ହେଇଯିବ।
Finance
40,000, 40,000, 50,000 ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ଇଜିଲି ଆରାମସେ ହେଇଯିବ। ଆପଣଙ୍କୁ 3-4 ବର୍ଷ ପର୍ଯ୍ୟନ୍ତ, 4 ବର୍ଷ ପର୍ଯ୍ୟନ୍ତ।
First owner ନା second owner?
Second owner ଗାଡି ଅଛି।
Second owner ଅଛି।
କାରଣ ଆକ୍ଚୁଆଲି କଣ କି ଛୋଟ ଗାଡି ଓନରସିପ ଦେଖାଯାଏନି ଏଇଥିପାଇଁ ନାଇଁ, ପ୍ରାୟ ଲୋକ ଆମ ପାଖରେ ମାନେ କଣ ମାନେ ଏକ୍ସଚେଞ୍ଜ କରିକି ନେଇଯାଉଛନ୍ତି। ହ୍ୟାଣ୍ଡସେଟ୍ କରିବା ପାଇଁ ବହୁତ ସାରା ଗାଡି ମୁଁ ରଖେ, ଛୋଟ କଲେକ୍ସନ, ବେଶୀ ବଡ ଗାଡି ଆଣେ ନାହିଁ। ଯଦି କୌଣସି କଷ୍ଟମର ରିକ୍ୱାରମେଣ୍ଟ ଥାଏ ବଡ ଗାଡି, ସବୁ ଗାଡି ପ୍ରିମିୟମ ଗାଡି ବି ଆମ ପାଖରେ ଆଭେଲେବୁଲ ହବ, କିନ୍ତୁ ଯଦି ରିକ୍ୱାରମେଣ୍ଟ ଥାଏ, କାରଣ ମୁଁ ବେଶୀ ବଡ ଗାଡି ଆଭେଲେବୁଲ ରଖେନି।
ଲୋକଙ୍କ ଡିମାଣ୍ଡ ହିସାବରେ।
ଲୋକ, କାରଣ ଲୋକ ଆଜି ଗୋଟେ କୋଟିଏ ଟଙ୍କାର ଗାଡି ଚଲେଇବି, ଯଦି 5 ସିଟର ଗାଡି ନେବେ, ସେଇ ପାଞ୍ଚ ଜଣ ବସିବେ, ଛଅ ଜଣ ତ ବସି ପାରିବେନି। ତେଣୁକରି ମୁଁ ଲୋକଙ୍କ ଡିମାଣ୍ଡ ଅନୁସାରେ କମ ବଜେଟରେ ଗାଡି ଆଣେ ଆଉ ଡିପି କମରେ, ଲୋଏଷ୍ଟ ଡିପିରେ ଆମେ ବହୁତ ସାରା ଗାଡି ଦେଇଛୁ। ଓକେ।
ତ ନେକ୍ସଟ ଭାଇ କଣ ରହିବ ନିଶାନ?
ନିଶାନର ମାଇକ୍ରା ରହିବ, ନାଭି ବ୍ଲୁ କଲର ଗାଡି ଅଛି। ଗାଡି କଣ୍ଡିସନ ବହୁତ ବଢିଆ ଅଛି। 13ର ଗାଡି ଅଛି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ। ପ୍ରାଇସ୍ ଅଛି 2,40,000, ପେଟ୍ରୋଲ। କାରଣ ଆର ଟିକେ ଆକ୍ଚୁଆଲି ନିଶାନର ଡିଜେଲ ଗାଡି ଟିକେ ମାନେ ମାଇଲେଜ ଟିକେ ଅବଶ୍ୟ ଦିଏ 20 ପ୍ଲସ୍, ପେଟ୍ରୋଲ 16-17 ରହିବ, କିନ୍ତୁ ମେଣ୍ଟେନାନ୍ସ କିଛି ନାହିଁ। ଡିଜେଲ ଗାଡି ଆପଣ ଜାଣିଛନ୍ତି, ନର୍ମାଲି ମେଣ୍ଟେନାନ୍ସ ଟିକେ ଥାଏ। ଆପଣ ଯଦି ଚାହୁଁଛନ୍ତି ପେଟ୍ରୋଲ ଗାଡିଟେ, ସୁନ୍ଦର ଗାଡିଟେ, ଲକ୍ଷେ ଟଙ୍କା ଡିପି ଦେଇକି ଆରାମସେ ରିଫାଇନାନ୍ସ କରିକି 2,40,000 ଅଛି, ତାପରେ ନେଗୋସିଏଟ ହବ, 2 ବର୍ଷ ଖଣ୍ଡେ ଲୋନ କରିଦେବା। ତାପରେ ଆଉ କଣ, ଫାଇନାନ୍ସ କରିକି ଆରାମସେ ଗାଡି ସେକେଣ୍ଡ ଓନର ଗାଡି ଅଛି।
ଭାଇ, ଫାର୍ଷ୍ଟ ଓନରରେ ଗାଡି ଅଛି?
ହଁ ଆଜ୍ଞା।
କେତେ କିଲୋମିଟର ଚାଲିଛି?
ଗାଡି ଚାଲି ଯାଇଛି ଆପଣଙ୍କୁ ସେଇ 70-75 ଭିତରେ ଚାଲିଛି।
ତ ବଢିଆ
କିନ୍ତୁ ଗାଡି ଚଲେଇବେ ଏତେ କମ୍ଫର୍ଟ ଲାଗୁଛି, ଗୋଟେ ମିନି ଏକ୍ସୟୁଭି ଭଳିଆ ମଡେଲ, ଲୁକ୍ ଟା ବି ବଢିଆ କରିଛି।
ବହୁତ ବଢିଆ।
ହଁ, ଯୋଉମାନେ ବି କେନ୍ଦ୍ରାପଡା ନମ୍ବର ଅଛି।
Colour ଟି ବି ବହୁତ ବଢିଆ ଅଛି।
ଆଟ୍ରାକ୍ଟିଭ କଲର, ପୁରା ନେଭି ବ୍ଲୁ କଲର, ଆଟ୍ରାକ୍ଟିଭ କଲର ଟେ ଅଛି। ବୁଝିଲେ? ଏଇଟା ଗୋଟେ ଆମର ରହିବ, ଦେଖିପାରୁଥିବେ ଅଲ୍ଟୋ, କମ ବଜେଟରେ ଗ୍ରେ କଲର ଗାଡି ଅଛି। ଗାଡିର କଣ୍ଡିସନ ବୋବାଲ ଅଛି, ଆପଣ ଦେଖିପାରୁଥିବେ। 15 ଗାଡି, 15 ଗାଡି, 15 ନମ୍ବର, କଣ୍ଡିସନ ଭଲ, ପୁରା କଣ୍ଡିସନ ବୋବାଲ।
ସବୁ
ହଁ, ତାପରେ ଆପଣଙ୍କର ରହିବ ସେଇ 50-55 ଚାଲିଛି, ଟାୟାର ଫାୟାର ବ୍ରାଣ୍ଡ ନ୍ୟୁ ପଡିଛି, ଗାଡି ଗୋଟେ ଟଙ୍କାରେ ବି ଖର୍ଚ୍ଚ ନାହିଁ। ପ୍ରାଇସ୍ ବି ସେମିତି ଅଛି 2,10,000। ତାପରେ ରିଫାଇନାନ୍ସ ହେଇଯିବ 20ରୁ 30,000। 30,000 ଡାଉନ ପେମେଣ୍ଟ ଦେଲେ ଆରାମସେ ତାପରେ ଇଜିଲି ହେଇଯିବ। ଏନି ଲୋକେସନରେ, କିଛି ବି ଲୋକେସନ ଦରକାର ନାହିଁ, ଆରାମସେ ଲୋକେସନ ଇଏ କରିକି ହେଇଯିବ, ଆରାମସେ ଫାଇନାନ୍ସ ହେଇଯିବ। ସେଇଟା ଆପଣଙ୍କର ରହିବ ଇଅନ। ଇଅନ ରହିବ 2018, 17 ଡିସେମ୍ବରର, ସେକେଣ୍ଡ ଓନର ରହିବ, 2,85,000, 2,85,000। ତାପରେ ନେଗୋସିଏଟ, ରିଫାଇନାନ୍ସ 5 ବର୍ଷ ହେଇଯିବ। 50-60 ହଜାର ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡିର କେମିତି କଣ୍ଡିସନ ଅଛି। 800 ସିସି ଗାଡି, ମାଇଲେଜ ବି 18-20 ଆରାମସେ ମାଇଲେଜ ବି ରହିବ। ମେଣ୍ଟେନାନ୍ସ କଥା ଗଲେ ଯେମିତି ମାରୁତି ଠାରୁ ଟିକେ ହଣ୍ଡାଇର ଟିକେ ନର୍ମାଲି ମେଣ୍ଟେନାନ୍ସ ରୁହେ, କିନ୍ତୁ ପେଟ୍ରୋଲ ଗାଡି ମେଣ୍ଟେନାନ୍ସ କିଛି ନର୍ମାଲି ରୁହେ ନାହିଁ। ଆପଣ ଦେଖନ୍ତୁ କଣ୍ଡିସନ ଆସିକି, ତାପରେ ଆପଣ ଜାଣିପାରିବେ।
ତ ଲାଇଭ ଆସନ୍ତୁ, ଗାଡି ଯେତକ ଦେଖିଲେ ବହୁତ ବଢିଆ ବଢିଆ ପ୍ରାଇସ୍ ମଧ୍ୟ ବହୁତ ଏଫୋର୍ଡେବଲ ରହିଛି, ମାତ୍ର 45,000 ଟଙ୍କାରୁ ନେଇକି ଗାଡି ମାନେ ରହୁଛି, ଡିମାଣ୍ଡରେ ରହୁଛି, ବିଭିନ୍ନ ପ୍ରକାର ଗାଡି ରହୁଛି।
ବହୁତ ସାରା କଲେକ୍ସନ ଅଛି। ପୁରା,
ତ ଆପଣ ମାନେ ଡେରି କରନ୍ତୁନି, ତ ଜଲ୍ଦି ଜଲ୍ଦି ଆସିକି ସ୍ମାର୍ଟ ସିଟି ଅଟୋ ଡିଲ୍ସ।
ମୁଁ ଆଉଥରେ ବି କହିଦଉଛି ଲୋକେସନ। ଆପଣ ଆସିବେ କୁଆଖାଇ ବ୍ରିଜ ପଟେ ଆସିବେ, ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ପାଖରେ ରହିଯିବେ। ଭୁବନେଶ୍ୱର ପଟୁ ଆସିଲେ ଆପଣ ହାଇଟେକ୍ ରସୁଲଗଡ଼ ପରେ ପରେ ହାଇଟେକ୍ ଛକରେ ଆପଣ ରହିଯିବେ। ମତେ କଲ୍ କରିବେ, ଗୁଗଲ ମ୍ୟାପ ଲୋକେସନ ଅଛି, ସ୍ମାର୍ଟ ସିଟି ଅଟୋ ସର୍ଚ୍ଚ କରି ପାଇଲେ ଆପଣ ଆରାମସେ ଜାଣିପାରିବେ ଲୋକେସନ। ଯଦି ବି ନ ପାଉଛନ୍ତି, ନମ୍ବରରେ ଫଟାଫଟ ଯାଇ କଲ୍ କରନ୍ତୁ।
ମଧ୍ୟ ଭାଇଙ୍କ ନମ୍ବର ରହିଛି, ଆପଣ ନ ଜାଣିପାରିଲେ direct call
କଲ୍ କରନ୍ତୁ। ଆମର ଅଫିସ ସବୁବେଳେ ଓପନ ରହୁଛି, 8ଟାରୁ ଓପନ ହେଇଯାଉଛି ରାତି 8ଟା 9ଟା ପର୍ଯ୍ୟନ୍ତ। ରାତିରେ ଆଇଲେ ଟେଷ୍ଟ ଡ୍ରାଇଭ୍ ନାହିଁ, ଡେରେ ଆସିବେ ଟେଷ୍ଟ ଡ୍ରାଇଭ୍ ନେବେ। ଶୀତ ଦିନ ମାନେ ଶୀତ ଦିନ ଶୀଘ୍ର ଶୀଘ୍ର ଅନ୍ଧାର ହେଇଯାଉଛି।
7ଟା ଭିତରେ ଆସିବେ।
ଆପଣ ଡେରେ ଆସନ୍ତୁ, ଭିଜିଟ କରନ୍ତୁ। ଆଉ ଯେମିତି ଆପଣଙ୍କୁ ଆଉ ଯଦି ବି କିଛି ରିକ୍ୱାରମେଣ୍ଟ ଗାଡି ଥାଏ, ଆମେ ବି ଚେଷ୍ଟା କରୁଛୁ ଆଣିବା ପାଇଁ।
ସେଟା ମଧ୍ୟ ଜଣାନ୍ତୁ।
ଏବେ ନ୍ୟୁ ଇୟର ଯେହେତୁ ଗଲା, କାରଣ ଗାଡି କଲେକ୍ସନ ଯାହା ଥିଲା ଅଧେ ପଳେଇଛି, ଆଉ ଅଧା ଷ୍ଟକ୍ ଅଛି। ଆଉ ତାପରେ ନ୍ୟୁ କାର ସବୁ ଏବେ ଚାଲିଛି, ଲିଫ୍ଟିଂ ଚାଲିଛି। ଆଉ ଆପଣ ଆସି ଦେଖନ୍ତୁ, ଭଲ ଲାଗିବ। ଆଉ ସବୁଠୁ କମ ବଜେଟରେ, କମ ଡିପିରେ ଆଉ ଅଫର ସହିତ ଆପଣ ଗାଡି ନିଅନ୍ତୁ।
ଯଦି ଆମଠୁ ଗାଡି ନେଉଛନ୍ତି, ଆଉ ଥରେ ବି ଅଫର କହିଦଉଛି ଆପଣଙ୍କୁ, 20 ଲିଟର ଫୁଏଲ ଫ୍ରି ରହିବ, ପେଟ୍ରୋଲ ହଉ ଡିଜେଲ ହଉ, 10,000 ସର୍ଭିସ ରହିବ, କେବଳ ଆପଣ ଓନରସିପ ଚାର୍ଜେସ୍ ରହିବ ସେତିକି, ନହେଲେ ଆଉ କିଛି କରିନା। ପଲିସ ଏଣ୍ଟେନ ସେଟା ତ ଗୋଟେ ଅଫର ଜାଣେ, ସେଟା ତ ନର୍ମାଲି କରିକି ଦେବି। ଆଉ ଚଲେଇଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ ଯେକୌଣସି କାମ ବାହାରିବ, ଆମ ତରଫରୁ ଫ୍ରି ଅଫ କଷ୍ଟରେ ଆପଣ ନେଇକି ଆରାମସେ ଯାଇପାରିବେ। ଯେ କି ଆପଣଙ୍କୁ ନେଲେ ଆପଣଙ୍କୁ ବର୍ଷେ ଦେଢ ବର୍ଷ ଯାଏ ଆପଣ ଗ୍ୟାରେଜ ଯିବାର ନାହିଁ, କେବଳ ସର୍ଭିସ କରିବେ, ଗାଡି ଚଲେଇବେ, ଆଉ କିଛି ବି ରହିବ ନାହିଁ। ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ। ଯଦି ଭାଇ ଯୋଉମାନେ ଚାହିଁବେ ବି, ଯେମିତି ଚାହିଁବେ, ଆମ ପାଖରେ ସବୁ ପ୍ରକାର ସିଷ୍ଟମ ଅଛି, ଫ୍ୟାସିଲିଟି। ଫାଇନାନ୍ସ କରୁଛନ୍ତି ଯଦି, ଯେମିତି କହିଲି, ରେଟ୍ ଅଫ ଇଣ୍ଟରେଷ୍ଟ କଲେ 8ରୁ 8.5% ରହୁଛି, କଷ୍ଟମରଙ୍କ ପ୍ରୋଫାଇଲ ନେଇକି। ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ ଅଲଗା, ପ୍ରାଇଭେଟ ପ୍ରୋଫାଇଲ ଅଲଗା, ସେଇ ଅନୁସାରେ ଆପଣ ଫାଇନାନ୍ସ କରି ଇଜିଲି ଆମ ପାଖରେ ଖାଲି ଆପଣ ଯଦି ସାଙ୍ଗରେ ଆଉଛନ୍ତି, ଡକୁମେଣ୍ଟ କହିଦଉଛି ଆଉ ଥରେ, ଆଧାର, ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କରୁ ଷ୍ଟେଟମେଣ୍ଟ 6 ମାସର।
ବଢିଆ ବଢିଆ offer ଆପଣଙ୍କୁ ଭାଇ ଦେଲେ।
ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ମଧ୍ୟ 3 ମାସର ଆଭେଲେବୁଲ ରଖନ୍ତୁ।
ଧରିକି ଆସନ୍ତୁ।
ହଁ, ଆପଣ ଆସିଲେ ଆରାମସେ ଇଜିଲି ଫାଇନାନ୍ସ କରିକି ଆପଣ ନେଇପାରିବେ। ଗୋଟେ ଦିନ ଆସିଲେ, ବୁକିଂ କଲେ, ସାଙ୍ଗେ ସାଙ୍ଗେ ଟେଷ୍ଟ ଡ୍ରାଇଭ୍ କରି ବୁକିଂ କରି ରେଟ୍ ଫାଇନାଲ କଲେ, 2 ଦିନ ଭିତରେ ଏଠି ରହିଲେ ବି ମଧ୍ୟ ସୁବିଧା ଅଛି, ଆମେ ବ୍ୟବସ୍ଥା କରେଇଦେବୁ, ଆପଣ ଫାଇନାନ୍ସ କରି ଦୂର ଲୋକେସନ
ତ ସେତକ ମଧ୍ୟ ଭାଇ ଆପଣଙ୍କୁ ସୁବିଧା ଦେଲେ, ଯୋଉମାନେ ଦୂରରୁ ଦେଖୁଛନ୍ତି, ଆସୁଛନ୍ତି।
ଦୂରରୁ ଆସୁଛନ୍ତି। ଆମର ବହୁତ ସାରା କଷ୍ଟମର, ବହୁତ ସାରା ଆଉଟ ଅଫ କଣ୍ଟ୍ରିରେ ବି ଦେଖୁଛନ୍ତି, ଆଉ ଓଡିଶା ବାହାରେ ମଧ୍ୟ ବହୁତ ସାରା ଭିଉର୍ସ ମାନେ ଅଛନ୍ତି, ଜବ୍ କରୁଛନ୍ତି, ବିଜନେସ କରୁଛନ୍ତି, ରହୁଛନ୍ତି, ଦେଖୁଛନ୍ତି। କାହିଁକିନା ଆମ ଭିଡିଓ ସବୁବେଳେ ଇଏ ରହିଛି। ଆପଣ ଦେଖନ୍ତୁ ଆସିକି, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ ମୋ ଭାଇଙ୍କ ଚ୍ୟାନେଲକୁ କରନ୍ତୁ। ଆଗକୁ ସମସ୍ତେ ଯିବା। ଭଲ ଅଛି। ପ୍ରାଇସ୍ କେମିତି ଲାଗିଲା କିନ୍ତୁ କମେଣ୍ଟ କରିବେ।
କମେଣ୍ଟ କରି ଜଣେଇବେ।
ନିଶ୍ଚିନ୍ତ।
ପ୍ରାଇସ୍ କେମିତି ରହିଛି ଆଉ କେମିତି କଣ ଗାଡି ଦରକାର, ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ।
ନିଶ୍ଚିନ୍ତ।
ରହିଲୁ, ନମସ୍କାର।
ନମସ୍କାର।
ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଭଲ ଭଲ ଗାଡ଼ି ଆଉ ପ୍ଲଟ୍ର ଭିଡ଼ିଓ ଦେଖିବାକୁ ପାଇବେ। ଆପଣ ଗାଡ଼ି ଆଉ ପ୍ଲଟ୍ କିଣିବା ପୂର୍ବରୁ ଯାହା ଯାହା ଡକୁମେଣ୍ଟ ଦରକାର ଆଉ ଯାହା ଯାହା ଚେକ୍ କରିବା ଦରକାର, ଆପଣମାନେ ଚେକ୍ କରିକି କିଣନ୍ତୁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମୁଁ ଆପଣମାନଙ୍କ ପାଖରେ ଭଲ ଗାଡ଼ି ଆଉ ପ୍ଲଟ୍ର ଭିଡ଼ିଓ ପହଞ୍ଚାଇବି। ଚେକ୍ କରିକି କିଣିବା ଆପଣମାନଙ୍କ ଦାୟିତ୍ୱ।